ଆପଣ କେତେ ଫୁଟ ଉଚ୍ଚର ତୁଳସୀ ଗଛ ଦେଖିଛନ୍ତି? 80 ଫୁଟ ଉଚ୍ଚର ତୁଳସୀ ଗଛ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଦେଖନ୍ତୁ।
ଏଇଟା ଫୁଲ ଫୁଟିଛି ମଝିରେ, ଦୁଇ ପାଖରେ ଦୁଇଟା କଡ଼, ମଝିରେ ଫୁଲ। ହଁ, ଦେଖ ଏଇ ଯୋଉଠି ଲାଷ୍ଟ ଦେଖନ୍ତୁ, ଗୋଟେ ତାଳ ଗଛ ଫାଡ଼ି ଦେଇଛି, ସେ ଜନ୍ଦା ଖାଇ ଗଛଟା ମରିଗଲା। ଏଇଠି ଆସି ବାଜିଲା, ଏମିତି ଉଠିକି ଯାଇ ସେପଟେ। କିନ୍ତୁ ଯିଏ ଯାହା ମନରେ ଭାବୁଛି ଭାବୁ, ଆମେ ଯେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶ ପାଇଛୁ ଯେ ସତ୍ୟ ତୁଳସୀ ବୋଲି ଚିହ୍ନଟ କରିଛୁ ପାଇଛୁ, ଆମ ଜୀବଦଶା ଥିବା ପର୍ଯ୍ୟନ୍ତ ଏଠି ସେବା ଅର୍ଚ୍ଚନା କରିକିରି ପୂଜାବିଧି କରିକିରି ଆମ ଜୀବନକୁ।
କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ତୁଳସୀ ଗଛ ଦାବି, ଏହା ହେଉଛି ସତ୍ୟ ତୁଳସୀ। ସାଧାରଣତଃ ତୁଳସୀ ଗଛ 1ରୁ 3 ଫୁଟ ବା 30ରୁ 90 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚ ହୁଏ। କିଛି ପ୍ରଜାତିର ତୁଳସୀ ରହିଛି, 5 ଫୁଟ ପର୍ଯ୍ୟନ୍ତ ହେଇପାରେ। ରିପୋର୍ଟ କହୁଛି, ଗ୍ରୀସରେ ବିଶ୍ୱର ସବୁଠୁ ଉଚ୍ଚ ତୁଳସୀ ଗଛ ଅଛି, 10 ଫୁଟ 11 ଇଞ୍ଚ। ଭାରତରେ 7ରୁ 10 ଫୁଟ ତୁଳସୀ ଗଛ ଦେଖିବାକୁ ମିଳିଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବି ସ୍ଥାନ ପାଇଛି କର୍ଣ୍ଣାଟକରେ, ହେଲେ ତାହା ପାଖାପାଖି 5.5 ଫୁଟ, କିନ୍ତୁ ଏଠି 80 ଫୁଟ। ଆଶ୍ଚର୍ଯ୍ୟ ଲାଗୁନି? ତୁଳସୀ ବା ଅସିମମ୍ ସେକ୍ରଟମ୍ ବିଭିନ୍ନ ପ୍ରକାର ରହିଛି, ମରୁଆ ତୁଳସୀ, ବଣ ତୁଳସୀ, କର୍ପୂର ତୁଳସୀ। ତେବେ ମୁଖ୍ୟ ହେଉଛି ଅସିମମ୍ ସେକ୍ରଟମ୍। ତୁଳସୀରେ ଭିଟାମିନ୍ ଖଣିଜର ଭଣ୍ଡାର। Vitamin C, calcium, zinc, iron, chlorophyll ରହିଛି, ସିଟ୍ରିକ୍, ଟାର୍ଟାରିକ୍ ରହିଛି। ଏହା ସମ୍ପୂର୍ଣ୍ଣ ଔଷଧୀୟ। ହିନ୍ଦୁ ଧର୍ମରେ ତ ତୁଳସୀର ମହତ୍ତ୍ୱ ଅନେକ, ଏକଥା ସମସ୍ତେ ଜାଣିଛନ୍ତି। ତେବେ ଏଠି ସାଲେପୁରରେ ଏଇ ଯେଉଁ ତୁଳସୀ 70-80 ଫୁଟ କହୁଛନ୍ତି, ଦେଖିବାକୁ ଲୋକଙ୍କ ଗହଳି ଲାଗୁଛି। ଏଠି ଗାତଟି ବି ଅଛି, କହୁଛନ୍ତି ଗାତ ଗୋଟେ ସାପ ବାହାରୁଛି, ପୂଜାର୍ଚ୍ଚନା ବି ଚାଲିଛି। ତେବେ ଦୁନିଆରେ କିଛି ଅସମ୍ଭବ ନୁହେଁ। ଆକ୍ଚୁଆଲି ଯଦି 70-80 ଫୁଟରେ ଏ ଗଛ, ତୁଳସୀ ଗଛ, ଏକଥା ଆମେ ସାଧାରଣ ଲୋକ କହିପାରିବୁନି, ଉଦ୍ଭିଦ ବିଜ୍ଞାନୀମାନେ କହିବେ, ବଟାନିଷ୍ଟ କହିପାରିବେ। ତ ସେମାନେ କହିବା ଦରକାର, କହିବା ଉଚିତ। କାରଣ ଯାହା ଏଠି ଚାଲିଛି ତାହା ଆସ୍ଥାର କଥା, ବିଶ୍ୱାସର କଥା, ଆଉ ବିଶ୍ୱାସ ହିଁ ବଡ଼ କଥା, ଆସ୍ଥାର କଥା। କିନ୍ତୁ ସତ କ'ଣ ତାହା ଉଦ୍ଭିଦ ବିଜ୍ଞାନୀମାନେ ସ୍ପଷ୍ଟ କରିବା ଉଚିତ। ଯଦି ଏଇଟା ସତରେ ତୁଳସୀ ଗଛ, ତାହେଲେ ତ ଇଏ ଆମ ପାଇଁ ବହୁତ ବଡ଼ କଥା, ଗର୍ବର କଥା ନିଶ୍ଚୟ।